ଭଲ ପାଆନ୍ତୁ, ସେକ୍ସ କରନ୍ତୁ, ଛୁଆ ଜନ୍ମ କରନ୍ତୁ, କିନ୍ତୁ ବାହା ହୁଅନ୍ତୁନି। ବାହା ନହେଲେ ବି ସେ ଚଳିହେବ। କାହିଁକି? ଆମର ଯଦି ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ଭାରତରେ ରହୁଛେ, ଆମେ ସେଇ ଭାରତରେ ଯେଉଁ ପରମ୍ପରାଟାକୁ ଆମେ ଭୁଲିଯିବା କେମିତି ଆମେ? ଆଉ ତାମାନେ କ'ଣ ସିଏ ବିନା ବାହା ହେଇକି ତାଙ୍କ ଛୁଆ କରିଛନ୍ତି? ୟା ଫିର୍ ତାଙ୍କ ଛୁଆ ଯେଉଁ ପୁଅ ଝିଅ, ସେମାନେ କ'ଣ ବିନା ବାହା ହେଇକି ତାଙ୍କ ଛୁଆ ହେଇଯାଇଛି? ନାଇଁ ନା। ତ ତାଙ୍କର ଯେଉଁ ଇଚ୍ଛାଟା ମନରେ ଥିଲା, ସେ କହିଲେ କି ମୁଁ ଏଇଟା ଏକ୍ସପିରିଏନ୍ସ କରିପାରିଲିନି, ତାମାନେ ସେ କରିଥିବେ। ତାଙ୍କ ମୁହଁରୁ ଏଇ ଟାଇପ୍ର ଗୋଟେ କମେଣ୍ଟ ତାଙ୍କ ନାତୁଣୀ ପାଇଁ ବାହାରିବା, that two social ମିଡ଼ିଆରେ ଭାଇରାଲ୍ ହେବା, ବହୁତ ଗୋଟେ ମାନେ ସକିଂ ନ୍ୟୁଜ୍ ସମସ୍ତଙ୍କ ପାଇଁ। ସେ କ'ଣ ପାଇଁ ଏମିତି କହିଲେ? ଆଚ୍ଛା, ଯଦି ତାଙ୍କ ମେ ବି ସେଇଟା ଆମର ବଲିଉଡ଼ରେ ଏସବୁ ଚାଲିଛି, ତାଙ୍କ ଟ୍ରେଣ୍ଡ ଚାଲିଛି, ୱିଦାଉଟ୍ ମ୍ୟାରେଜ୍ରେ ଏସବୁ ଜିନିଷ ହେଉଛି। ଛୁଆ ଆପଣ ଦେଖିଥିବେ, ଜିତେନ୍ଦ୍ର କପୁର ତାଙ୍କର କାହାର କିଏ ସେରୋଗସି ଛୁଆ କଲାଣି, ସିଙ୍ଗଲ ମଦର ହେଉଛନ୍ତି, ସିଙ୍ଗଲ ପ୍ୟାରେଣ୍ଟ ଫାଦର ହେଉଛନ୍ତି, ସେରୋଗସି ଛୁଆ ତାଙ୍କର ସବୁ ଆଣିକି ପାଳିକି ତାଙ୍କୁ ରଖୁଛନ୍ତି। That is acceptable. କିନ୍ତୁ ସେ ଯେଉଁଟା କହିଲେ କି ମୋ ଟାଇମ୍ରେ ମୁଁ ଏକ୍ସପିରିଏନ୍ସ କରିପାରିଲିନି, ଯେଉଁଟା କି ବିଫୋର୍ ମ୍ୟାରେଜ୍ ସେକ୍ସ ଆଉ ମାନେ ୱିଦାଉଟ୍ ମ୍ୟାରେଜ୍ରେ ଯେଉଁଟା ଛୁଆ ହେବା, ସେସବୁ ସେ ଏକ୍ସପିରିଏନ୍ସ କରିପାରିନାହାନ୍ତି। ତେଣୁ ସିଏ ଚାହୁଁଛନ୍ତି କି ତାଙ୍କର ଯିଏ ନାତୁଣୀ ନାବ୍ୟା, ଯିଏ ତାଙ୍କ ଝିଅର ଝିଅ ଯିଏ, ସେ ଚାହୁଁଛନ୍ତି କି ମୋର ନାତୁଣୀ ଏସବୁ ଜିନିଷ ସିଏ ଏକ୍ସପିରିଏନ୍ସ କରୁ। Before marriage she should do, ମାନେ make sex with her boyfriend, ଆଉ ୟା ଫିର୍ ତାଙ୍କ ସହିତ ସେ ଯଦି ଚାହିଁବ ବି ଗୋଟେ ଛୁଆ ବି କରିପାରିବ, ତାଙ୍କର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଜାଣିଛେ କି ବର୍ତ୍ତମାନ ସୋସାଇଟିରେ ଯେଉଁଭଳିଆ ଇସ୍ୟୁ ଚାଲୁଛି ଲିଭିଂ ରିଲେସନ୍ ଉପରେ, ଆପଣ ସମସ୍ତେ ଜାଣିଥିବେ। ଲିଭିଂ ରିଲେସନ୍ ଉପରେ ଯେଉଁ ବହୁତ ଲୋକମାନେ ଭଲ ଭଲ ମାଇଣ୍ଡରେ ଯାହାର ଅଛି ଡିସିସନ୍ ନେଉଛନ୍ତି, ସେମାନେ ସେଇଟାକୁ ଆଟ୍ the end ସେମାନେ ବାହା ହେଉଛନ୍ତି। କିଛିଟା ଜାଗାରେ ଲିଭିଂ ରିଲେସନ୍ ରହିଲା ପରେ, କିଛିଟା ଜାଗାରେ ଲିଭିଂ ରିଲେସନ୍ ରହିଲା ପରେ ସେମାନେ ବାହା ହେଉନାହାନ୍ତି। କିଛିଟା ଜାଗାରେ ଲିଭିଂ ରିଲେସନ୍ ଯେଉଁ ଛୁଆଟା ହେଉଛି, ସେ ଛୁଆର ବି ଆଫ୍ଟର ତାର ମାନେ ବାହା ହେବାକୁ ଯଦି ସେ ପୁଅ ରାଜି ନ ହେଉଛି, ସେ ପୁଅ, ସେ ଯେଉଁ ଛୁଆର ବାପା କିଏ ତା ପରିଚୟ ପାଇଁ ସିଏ ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍। ଏବେ ବି ଝିଅମାନେ ଧାରଣା ଦେଇକି ବସୁଛନ୍ତି ପୁଅମାନଙ୍କ ଘର ଆଗରେ। କିଛିଟା ଜାଗାରେ ଆପଣ ଦେଖିଥିବେ କି ଏଇସବୁ ଜିନିଷରେ ବହୁତ ସୁସାଇଡ଼ ବି ହେଉଛି ଏଇ ରିଲେସନ୍ ରଖିଲା ପରେ। କାହିଁକିନା ଦେଖନ୍ତୁ, ଯିଏ ଭଲ ପାଇବାରେ ରହିବ, ଡେଫିନେଟଲି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଭଲ ପାଇବାର। ଆଟ୍ the end ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛେ, that is the practical and truth. ଗୋଟେ ଜିନିଷ ହେଉଛି ରିଲେସନସିପ୍, ଠିକ୍ ଅଛି। ସେ ଯେଉଁ ଭଲ ପାଇବାରେ ସେକ୍ସ ରିଲେସନ୍ ରଖିଲେ, that is also High Court also approve କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ କି ମାନେ ଆମର ଏବେ ଯେଉଁ ଛୁଆମାନଙ୍କୁ ଆବର୍ଟ କରିବା ବି ହଉ, ଯଦି ଲିଭିଂ ରିଲେସନ୍ ରହୁଛନ୍ତି, ଛୁଆ ଯଦି ଚାହୁଁନାହାନ୍ତି, ସେମାନେ ଆବର୍ଟ କରିପାରିବେ। ଏସବୁ ଜିନିଷରେ ହାଇକୋର୍ଟ ବର୍ତ୍ତମାନ ଅଲରେଡ଼ି ମଞ୍ଜୁରୀ ଦେଇଦେଇଛି। କିନ୍ତୁ ତା ମାନେ ନୁହଁ କି ଆମେ ସେଇଟା, ଆମେ ଯେଉଁ ସୋସାଇଟିରେ ରହୁଛେ, ଆମର ଧର୍ମ ହେଉଛି ସନାତନ। ଆମର ଧର୍ମ ପରମ୍ପରା ପାଇଁ ଆମ ଇଣ୍ଡିଆକୁ ଲୋକମାନେ ପୂଜା କରନ୍ତି। ଇଣ୍ଡିଆର ଯେତେ ଲୋକ ସବୁ ବାହାରକୁ ଯାଆନ୍ତି, ଲୋକମାନେ ଖୁସି ହୁଅନ୍ତି ତାଙ୍କ ମୁହଁରୁ ସନାତନ ଧର୍ମଟା ଜାଣିବା ପାଇଁ। ଇଭିନ୍ ବାହାର ଫରେନ୍ କଲଚର ବି ଲୋକମାନେ ଆସିକି ବର୍ତ୍ତମାନ ସେମାନେ ସନାତନ ଧର୍ମ ଉପରେ ରିସର୍ଚ୍ଚ କରୁଛନ୍ତି। ସନାତନ ଧର୍ମକୁ ଗ୍ରହଣ କରିକି ଆଗକୁ ସେମାନେ ଆମରି ପ୍ରୋସେସ୍ରେ ମ୍ୟାରେଜ୍ ଇନଷ୍ଟିଚ୍ୟୁସନ୍, ମ୍ୟାରେଜ୍ ଗୋଟେ ଇନଷ୍ଟିଚ୍ୟୁସନ୍, ସେମାନେ ସେଇଟାକୁ ଫଲୋ କରିକି କେମିତି ତାଙ୍କ ଫ୍ୟାମିଲି ପ୍ଲାନିଂ କରିବେ, ସେମାନେ ସେଇଟାକୁ ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସୋସାଇଟିରେ ଯଦି ଗୋଟେ ସେଲିବ୍ରିଟି, ଯଦି ଜଣେ ଗୋଟେ ଏମ୍ପି ଏଇଭଳିଆ ମନ୍ତବ୍ୟ ରଖିବେ, ଆପଣ ବୁଝିପାରୁଥିବେ ତ ତାଙ୍କର କେତେ ଜଣ ଫ୍ୟାନ୍ ଫଲୋଅର୍ସ ଥିବେ? କାରଣ ସେ ଗୋଟେ ବଚ୍ଚନ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ କେତେ ଜଣ ଫ୍ୟାନ୍ ଫଲୋଅର୍ସ ଥିବେ। ସବୁ ଫ୍ୟାନ୍ ଫଲୋଅର୍ସ ମାନେ ଆକୁ ଗୋଟେ ଟେକ୍ ଇଟ୍ ଆଡ଼ଭାଣ୍ଟେଜ୍। ସେମାନେ କହିବେ, ହଁ ଚାଲ, ସିଏ ତ କହୁଛନ୍ତି ସେୟା, ଆମେ ବି ସେୟା କରିବା, ବଲିଉଡ଼ରେ ତ ଏଇଆ ଚାଲୁଛି, ଆମେ ସେୟା କରିବା। ଗୋଟେ କଥା ହେଉଛି, ଆପଣ ଘରେ କ'ଣ ଖାଇଲେ, କ'ଣ ପିନ୍ଧିଲେ, କ'ଣ କଲେ, ସେଇଟା ଆପଣ ଘର ଚାରି କାନ୍ଥ ଭିତରେ ଆପଣ କରିପାରିବେ। କିନ୍ତୁ ଯେହେତୁ ଆପଣ ପବ୍ଲିକାଲି ଏ ଜିନିଷଟା କହିଛନ୍ତି ୟା ଫେର୍ ଏଇଟାକୁ ଭାଇରାଲ ହେଉଛି ମିଡ଼ିଆ ଆଗରେ, ଏଇ ଯେଉଁ ଜିନିଷଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଯାଉଛି ସୋସାଇଟି ଉପରେ, ଯେଉଁଥିରେ କି ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ, ଯେଉଁଟା ଆପଣ ମାନେ ଆପଣ କେବେ ଭାବିପାରିବେନି, ଯୁବପିଢ଼ିମାନେ ବର୍ତ୍ତମାନ ଯେଉଁ ଟାଇମ୍ରେ ସେମାନେ ଏଜୁକେସନକୁ ପ୍ରାୟୋରିଟି ଦେବା କଥା, ସେମାନେ ବର୍ତ୍ତମାନ ରିଲେସନସିପ୍ ଯେଉଁଟାକି ପଛରେ ଏତେ ଧାଉଁଛନ୍ତି, କିଏ ସୁସାଇଡ଼ କଲାଣି, କିଏ ଛୁଆ ଜନ୍ମ, ଯଦି କାହାର ଛୁଆ ହେଇଯାଉଛି, ସେ ପୁଅ ତାକୁ ଛାଡ଼ିକି ପଳେଇଲାଣି। ବିଫୋର୍ ମ୍ୟାରେଜ୍, ମୁଁ ଜଷ୍ଟ କହୁଛି, ବିଫୋର୍ ମ୍ୟାରେଜ୍ ପୂର୍ବରୁ ଯଦି ସେ ତାର ଛୁଆ ଜନ୍ମ କଲାଣି, ସେ ପଳେଇ ଯାଉଛି ଛାଡ଼ିକି। ବହୁତ ସାରା କ୍ରାଇମ୍ ହେଉଛି। ତେଣୁ ଏସବୁ ଜିନିଷ ଯେଗୁଡ଼ା ଯେଉଁ ଭଳିଆ ଯେଉଁ ମନ୍ତବ୍ୟ ଦେଉଛନ୍ତି ସେଲିବ୍ରିଟି ମାନେ ୟା ଫିର୍ ଯେଉଁ ଏଇ ଟାଇପ୍ର ସାଂସଦମାନେ ଆସିକି ଯଦି ଏଇଭଳିଆ ମନ୍ତବ୍ୟ ଦେବେ, ତାହେଲେ ସୋସାଇଟି ଉପରେ ଆର ଯେଉଁ ଭଳିଆ ପ୍ରଭାବ ପଡ଼ିବ, ଆପଣ ଜାଣିପାରିବେନି ଆଗକୁ କେଉଁ କେଉଁ ଭଳିଆ କ୍ରାଇମ୍ ଆସୁଛି। ଦେଖନ୍ତୁ, ପ୍ରତ୍ୟେକ କଥାର ଗୋଟେ ପଜିଟିଭ୍ ପଏଣ୍ଟ ଅଛି, ଗୋଟେ କଥାର ନେଗେଟିଭ୍ ପଏଣ୍ଟ ଅଛି। ନେଗେଟିଭ୍ର ଜିନିଷ ହେଉଛି ୟା ପାଇଁ ଗୋଟେ ଆମେ ଯେଉଁ ସୋସାଇଟିରେ ବଞ୍ଚୁଛେ, ଆମେ ସେଇ ସୋସାଇଟିରେ ବର୍ତ୍ତମାନ ସୁଦ୍ଧା ବି ହେଇଥାଇପାରେ, ହାଇକୋର୍ଟ ରାୟ ଦେଇଥାଇପାରନ୍ତି କି ବିଫୋର୍ ମ୍ୟାରେଜ୍ ଆପଣ ରିଲେସନ୍ ରଖିପାରିବେ, that is okay, but before marriage ଯଦି ଆପଣ ଛୁଆ କରୁଛନ୍ତି, ସେ ଜାଗାରେ ଦୁଇ ଜଣଙ୍କର ଆକ୍ସେପ୍ଟାନ୍ସ ରହିବା ଦରକାର। ଯଦି ଜଣଙ୍କର ଆକ୍ସେପ୍ଟାନ୍ସ ନାହିଁ ଆଉ ଜଣଙ୍କର ଆକ୍ସେପ୍ଟାନ୍ସ ଅଛି, ସେ ଜାଗାରେ ବହୁତ ପ୍ରୋବ୍ଲେମ୍ ଆଗକୁ ଆସିବ, ଯେଉଁଟାକି ଆଗକୁ ବହୁତ ସାରା କ୍ରାଇମ୍ ବି ହେଇପାରିବ। ତେଣୁ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ପୁରେଇବା ଦରକାର। ଆମେମାନେ ଏଇ ମିଡ଼ିଆ ଥ୍ରୁରେ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଦେଖନ୍ତୁ, ଭଲ ପାଇବା ଜାଗାରେ ଯଦି ଆପଣ ସେଇ ଜାଗାରେ ପର୍ଟିକୁଲାର ଆପଣ ମାଇଣ୍ଡ କନଷ୍ଟାଣ୍ଟ ଅଛି କି ଆପଣ ସିରିୟସ୍ ଅଛନ୍ତି, ଏଇ ଝିଅକୁ ମୁଁ ଭଲ ପାଇବି କି ଏଇ ପୁଅକୁ ମୁଁ ଭଲ ପାଇବି, ତା ସହିତ ଆପଣ ରିଲେସନ୍ ରଖିଲେ, ଆପଣ ଘର ଲୋକ ଜାଣିଲେ, ଆପଣଙ୍କର ସବୁ ସୋସାଇଟିରେ ସମସ୍ତେ ଜାଣିଲେ, ତାପରେ ହୁଏତ ଆପଣ କ୍ୟାରିୟରକୁ ଫୋକସ୍ କରିବେ, କିଛି ବର୍ଷ ପରେ ଆପଣ ବାହା ହେବେ। କିନ୍ତୁ ତା ମାନେ ଯେଉଁଟା ଜୟା ବଚ୍ଚନ କହିଛନ୍ତି, ବିଫୋର୍ ମ୍ୟାରେଜ୍ ଆପଣ ସେକ୍ସ ମାନେ ଫିଜିକାଲ ରିଲେସନଟା ଇମ୍ପୋର୍ଟାଣ୍ଟ ନିହାତି, ସେଇଟା ମୁଁ ତା ଉପରେ ସପୋର୍ଟ କରିପାରିବିନି କି ଆକ୍ସେପ୍ଟାନ୍ସ ଦେଇପାରିବିନି। କାହିଁକି ନା ଦେଖନ୍ତୁ, ଯେଉଁ ଜିନିଷଟା ବର୍ତ୍ତମାନ ସେ କହୁଛନ୍ତି କି ଆପଣ ଭଲ ପାଆନ୍ତୁ, ସେକ୍ସ କରନ୍ତୁ, ଛୁଆ ଜନ୍ମ କରନ୍ତୁ, କିନ୍ତୁ ବାହା ହୁଅନ୍ତୁନି, ବାହା ନହେଲେ ବି ସେ ଚଳିହେବ। କାହିଁକି ଆମର ଯଦି ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ଭାରତରେ ରହୁଛେ, ଆମେ ସେଇ ଭାରତରେ ଯେଉଁ ପରମ୍ପରାଟାକୁ ଆମେ ଭୁଲିଯିବା କେମିତି? ଆମେ ଆଉ ତାମାନେ କ'ଣ ସିଏ ବିନା ବାହା ହେଇକି ତାଙ୍କ ଛୁଆ କରିଛନ୍ତି? ୟା ପରେ ତାଙ୍କ ଛୁଆ ଯେଉଁ ପୁଅ ଝିଅ, ସେମାନେ କ'ଣ ବିନା ବାହା ହେଇକି ତାଙ୍କ ଛୁଆ ହେଇଯାଇଛି? ନାଇଁ ନା। ତ ତାଙ୍କର ଯେଉଁ ଇଚ୍ଛାଟା ମନରେ ଥିଲା, ସେ କହିଲେ କି ମୁଁ ଏଇଟା ଏକ୍ସପିରିଏନ୍ସ କରିପାରିଲିନି, ତାମାନେ ସେ କରିଥିବେ, ସେଟା କରିନଥିବ ବୋଲି କିଛି ନଥିବ, ହେଇଥିବ ସେଟା ବଲିଉଡ଼ରେ ସେସବୁ ଜିନିଷ ତାଙ୍କ ଚଳୁଥିବ। କିନ୍ତୁ ଆମ ଇଣ୍ଡିଆର ସୋସାଇଟି ବର୍ତ୍ତମାନ ସୁଦ୍ଧା ବି ଏଇଟା ଆକ୍ସେପ୍ଟ କରିନି କି ବିଫୋର୍ ମ୍ୟାରେଜ୍ ଗୋଟେ ଛୁଆ ହେବା ବିଫୋର୍ ମ୍ୟାରେଜ୍। କାରଣ ବର୍ତ୍ତମାନ ଆମେ ମାଇଣ୍ଡରେ ଗୋଟେ ଜିନିଷ ପୁରେଇବା ଦରକାର, ଯେଉଁଟା ଆମର ସନାତନ ଧର୍ମ, ଯେଉଁ ଜିନିଷ ମହାଭାରତ, ରାମାୟଣ ଆପଣ ଦେଖି ଆସନ୍ତୁ, ସବୁ ଜାଗାରୁ ଆମେ ଯଦି ପଢ଼ି ଆସିବା, ବେଦ ଉପନିଷଦ ଯାହା ବି ପଢ଼ି ଆସିବା, ସେଥିରେ ବାହାଘରକୁ କେତେ ଗୋଟେ ପବିତ୍ର ବନ୍ଧନ ଭାବନ୍ତି। ବିନା ବାହା ହେଇକି ଗୋଟେ ଛୁଆଟେ ଜନ୍ମ କରିବା, ସେଇଟା ଗୋଟେ ମୋ ନଜରରେ ତ ବହୁତ ବଡ଼ ପାପ। ଆଉ ଯେଉଁଟାକି ହାଇକୋର୍ଟ ବି ରାୟ ଦେଇଛନ୍ତି କି ହଁ, ଯେଉଁମାନେ ଚାହିଁବେ ଯଦି ଛୁଆଟା ହେଲା, ସେମାନେ ସେଟାକୁ ଭ୍ରୂଣ ହତ୍ୟା କରିପାରିବେ, ସେଇଟା ବି ମୋ ନଜରରେ ମୁଁ ଭାବିକି ଏଇଟା ଗୋଟେ ବହୁତ ବଡ଼ ପାପ। କାହିଁକି ନା ଭ୍ରୂଣ ହତ୍ୟା କରିବାଟା ହେଉଛି ଗୋଟେ ଆପଣ ଗୋଟେ ଛୋଟ ଜୀବନ, ଯେଉଁଟାକି ଯାହାର କିଛି ଭୁଲ ନାହିଁ, ଆପଣ ତାକୁ ହତ୍ୟା କଲେ ସେଇଟା ବି ଗୋଟେ ପାପ। ସେ ତା ଉପରେ ତ ମୁଁ କହିବି କି ହାଇକୋର୍ଟ ଯେଉଁ ଜଜମେଣ୍ଟ ଆ ଉପରେ ଦେଇଛନ୍ତି, ଆ ଉପରେ ଆଉ ଥରେ ଭାବନ୍ତୁ କି ନହେଲେ ଆମର ଯୁବପିଢ଼ିର ଯେଉଁ ଯୁବକ ଯୁବତୀମାନେ ଗୋଟେ ପଥ ଭ୍ରାନ୍ତ ହେଇକି ଯେଉଁ ରାସ୍ତାରେ ସେମାନେ ଗତି କରିବେ, ଆଦର ଯେଉଁ ଭଳିଆ କ୍ରାଇମ୍ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେନି। ତେଣୁ ମୁଁ ତ ଅନୁରୋଧ କରିବି ଏଇ ମିଡ଼ିଆ ଥ୍ରୁରେ କି ଯେଉଁମାନେ ସେଇ ଜଜ୍ ସିଟ୍ରେ ବସିଛନ୍ତି, ସେମାନେ ୟା ଉପରେ ଗୋଟେ ପର୍ଟିକୁଲାର ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଲ କରନ୍ତୁ, ନହେଲେ ଆପଣ ଯୁବପିଢ଼ିମାନଙ୍କୁ ବଞ୍ଚେଇ ପାରିବେନି। ଆଉ ଯୁବପିଢ଼ିମାନେ ହିଁ ହେଉଛନ୍ତି ଆମର ନେକ୍ସଟ ଜେନେରେସନ୍, ତାଙ୍କ ଉପରେ ଆମର ଭବିଷ୍ୟତ ନିର୍ଭର କରୁଛି। ତେଣୁ ତାଙ୍କମାନଙ୍କର ଭବିଷ୍ୟତ ପାଇଁ ଆପଣ ଭାବନ୍ତୁ ଆଉ ଥରେ। Thank you.